ଶେଖର ବରିହା, ସେ ଆମର ବରିଷ୍ଠ ଅତିଥି ହିସାବରେ ଯୋଗଦାନ କରିଛନ୍ତି।
ଆଜ୍ଞା, ମୁଇଁ ଇ କଲା ସମ୍ମିଳନୀରେ କର୍ମା କଳାକାରର ପ୍ରେସିଡେଣ୍ଟ। ସକାଳୁ ଆମର ଆଜି ମା କରମସାନୀକୁ ଆମେ ନିମନ୍ତ୍ରଣ କରି ଆନିକରି ସେଟା ପରଘେଇ କରି ଆନିକରି ମଝାଖୋଲି ରଖିଛୁଁ। କଲସ ଯାତ୍ରା ହେଲା। କଲସ ଯାତ୍ରା ପରେ ମା କରମସାନୀକି ପରଘେଇ କରି ଆନିକରି ସେନ ମଝାଖୋଲି ରଖିଛୁଁ। ତାପରେ ଆମର ଅତିଥି ସଂସ୍କାର ହେଇଛି।
9 ନମ୍ବର ଆମର ବାର୍ଷିକ ସମ୍ମିଳନୀରେ ଆମେ ବିଭିନ୍ନ ପଞ୍ଚାୟତର କର୍ମକର୍ତ୍ତା କଳାକାରମାନଙ୍କୁ, ସବୁ କଳାକାରମାନଙ୍କୁ ନେଇକରି ଇନଭାଇଟ୍ କରାହେଇଛି ଏଇଟା। ଆଉ ନିମନ୍ତ୍ରଣ ରକ୍ଷା କରିକି ସେମାନେ ଆଇଛନ୍ ପାଇଁ ଆମେ ସମାଧାନ ବିଭିନ୍ନ ଆମର ଆଦିମ କଳା ଲୋକ ଲୁଚାଇ ଥିବେ ଯେ ସେଟା ପ୍ରଚାର ପ୍ରସାର ଯେନ୍ତାକିରି ବଢ଼ି ପାରବା, ଆଉ ତା ସହିତ ସମାଜ ସୁଧାରକ ହେଲା, ସଚେତନ ହେବେ।
ପୂଜା ଲାଗି ଯେନ୍ ସଂଘଟେ ଇନ ଅଛେ, ଆଉ ଏନ୍ତା ଗୋଟେ ପ୍ରାଚୀନ ନାଚର ପ୍ରାଚୀନ ରିଚୁଆଲ୍ସ ବି ଯେନ୍ଟା ରହୁଛେ, ଇତାକେ ଆଗକେ ନେବାର୍ ଲାଗି ଯେନ୍ ଉଯୁଗ ମାନେ କରିଛନ୍, ଏଥିର୍ ଲାଗି ବହୁତ ଧନ୍ୟବାଦ ତାକୁ। ସବୁଠୁ ବଡ଼ କଥା ହେଲା ଯେ ଯେନ୍ ଆଜକାଲ ଯେନ୍ ମାନ୍ଦଲଟା, ଯେନ୍ ଚିଣି ମାନ୍ଦଲ ବ୍ୟବହାର କରୁଛନ୍, ଆମେ ଯାହା ଦେଖିଲୁ ଇନ ସେ ଯେନ୍ ଜୁହ୍ନା ପୁରୁଣା ଯେନ୍ ମାନ୍ଦଲ, ସେ ମାନ୍ଦଲଟାକେ ତୁର ମାନ୍ଦଲ ହିଁ ବ୍ୟବହାର କରୁଛନ୍ ଆଉ ବହୁତ ଚମତ୍କାର ଭାବେ ଏମାନେ ପରିବେଷଣ କରୁଛନ୍।
ଜୟ ମା କରମଶାନୀ।